ଅସନ୍ତୋଷ ଆନ୍ଦୋଳନ ଏହାକୁ ଛାତ୍ର ଯୁବ ବିଜେଡ଼ି ପକ୍ଷରୁ କରାଯାଇଛି ଆଉ କୁଶପୁତ୍ତଳିକା ଦାହ କରାଯାଇଛି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଏ ବିକ୍ଷୋଭର କାରଣ ହେଉଛି ନିଟ୍ ପ୍ରଶ୍ନପତ୍ର ଲିକ୍, ଯାହା ଏବେ ଚର୍ଚ୍ଚାର କାରଣ। ଯେଉଁ ନିଟ୍ ପ୍ରଶ୍ନପତ୍ର ଲିକ୍ ଦ୍ୱାରା 22 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହେଇଯାଇଛି। ତ ଆମ ସହିତ ଅଛନ୍ତି ଯୁବ ବିଜେଡ଼ିର ଆଭାସ ଦେ, ଛାତ୍ର ବିଜେଡ଼ିର ଆଭାସ ଦେ ଆମ ସହିତ ଅଛନ୍ତି। ତାଙ୍କର ମତାମତ ନେଇଯିବା। କ'ଣ ରହିବ ତାଙ୍କର ମତାମତ?
ଆଜ୍ଞା ନମସ୍କାର, ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଓଡ଼ିଶାରେ ହେଉ କିମ୍ବା ଦେଶ ଯାକରେ ହେଉ, ଯୁଆଡ଼େ ଦେଖିବେ ଆଇନ ଶୃଙ୍ଖଳା ଯେଉଁ ଭଳିଆ ବିପର୍ଯ୍ୟସ୍ତ ପରିସ୍ଥିତିରେ ପହଞ୍ଚିଛି, ତାକୁ ତ ବର୍ଣ୍ଣନା କରିବାକୁ ଗଲେ ଏବେ ରାତି ପାହିଯିବ। ଆପଣ ଦେଖିବେ, ଏଇ ନିଟ୍ର ଯେଉଁ ଏକ୍ଜାମ୍ ପେପର୍ ଯେମିତି ଲିକ୍ ହେଲା, ଏବେ ଏଇଟା ଥରେ ନୁହେଁ, ବାରମ୍ବାର ବାରମ୍ବାର ପ୍ରତ୍ୟେକ ଥର ହେଉଛି। ପ୍ରତ୍ୟେକ ଥର ହେଇ ହେଇ ଆଜି 77 ଥର, 78।
ଇନସିଡେଣ୍ଟ କହିବେ ନା ଆକ୍ସିଡେଣ୍ଟ କହିବେ?
ନାଇଁ, ଏଇଟା ତ ପ୍ରପାଗଣ୍ଡା ମୁଁ କହିବି, କାହିଁକିନା ପ୍ଲାନିଂ କହିବି, କାହିଁକିନା ଯେଉଁ ଭଳିଆ ସେମାନେ ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ଏକ ନମ୍ବର ହେଉଛନ୍ତି, କୋଶ୍ଚିନ୍ ପେପର ଲିକ୍ କରିବାରେ ବି ସେମାନେ ଧୁରନ୍ଧର ଆଉ ଏକ ନମ୍ବର ହେଉଛନ୍ତି।
ଆପଣ କହିବେ କି ଡବଲ ଇଞ୍ଜିନ୍ ସରକାର ଡବଲ କରପ୍ସନ୍?
ଡବଲ ଇଞ୍ଜିନ୍ ସରକାର ଡବଲ କରପ୍ସନ୍ ସହିତ double planning and management with for corruption କହିବି, not for development କହିବି।
ତ ଏହା ପାଇଁ ଆପଣ ବାସ୍ତବିକ ଭାବରେ କାହାକୁ ଦାୟୀ କରିବେ? ଏନ୍ଟିଏକୁ ଦାୟୀ କରିବେ ନା ଶିକ୍ଷାମନ୍ତ୍ରୀଙ୍କୁ ଦାୟୀ କରିବେ ନା ଆମର ଦେଶର ବ୍ୟବସ୍ଥାକୁ ଦାୟୀ କରିବେ?
ଦେଶର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ଆମର ଦେଶର ଯେଉଁ ନେତାମାନେ ସମସ୍ତେ ଦାୟିତ୍ୱ ନେଇଛନ୍ତି ସେମାନଙ୍କ ପାଇଁ। ତେଣୁକରି ମୁଖ୍ୟତଃ ଆମେ ସେ ନେତାମାନଙ୍କୁ ଦାୟୀ କରିବୁ, ଆଉ ଆମ ରାଜ୍ୟର ଲୋକ ଯିଏକି ଶିକ୍ଷାମନ୍ତ୍ରୀ ଅଛନ୍ତି ତାଙ୍କୁ ବି ମଧ୍ୟ ଦାୟୀ କରିବୁ, ଆଉ ତାକୁ ଦାବି କରିବୁ ଯେ କି ସେ ଇସ୍ତଫା ଦିଅନ୍ତୁ, କାହିଁକିନା ତାଙ୍କର ଯୋଗ୍ୟତା ଆଉ ନାହିଁ ଯେ ଶିକ୍ଷାମନ୍ତ୍ରୀ ହେଇ ଏସବୁ ଜିନିଷ ମ୍ୟାନେଜମେଣ୍ଟ କରିବେ। କାହିଁକିନା ଏହା ପୂର୍ବରୁ ଥିଲେ ଶିକ୍ଷାମନ୍ତ୍ରୀ ଯେଉଁ ଭଳିଆ ଢଙ୍ଗରେ ଥିଲା, ଏବେ ବି ସେଇଭଳିଆ ଢଙ୍ଗରେ ରହିଛି।
ତ ଦେଖୁଥିଲେ, ସିଏ କହୁଥିଲେ ଯେ ଏଠି ମ୍ୟାନେଜମେଣ୍ଟ କରାଯାଉଛି, ଇଏ ଗୋଟେ ପ୍ରି ପ୍ଲାନ୍ଡ କରାଯାଉଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳାଯାଉଛି। ତ ଆମ ସହିତ ଛାତ୍ର ବିଜେଡ଼ିର ଆଉ ଜଣେ ଟାଣୁଆ ନେତା ସୁନୀଲ ଅଛନ୍ତି। ତ ଆମେ ସୁନୀଲଙ୍କର ମଧ୍ୟ ବାଇଟ୍ ନେଇଯିବା, ସେ କ'ଣ କହୁଛନ୍ତି। ଏ ଯେଉଁ ଏନ୍ଟିଏ ଉପରେ କେସ୍ କରିକି ଭିଜିଲାନ୍ସରେ ତାଙ୍କୁ ପକେଇକି ସରକାର ପ୍ରତ୍ୟେକ ଥର ଖସି ଯାଉଛନ୍ତି, 2024ରେ ବି ଖସି ଯାଇଥିଲେ ଆଉ ବର୍ତ୍ତମାନ ମଧ୍ୟ ସେଇଭଳିଆ ସ୍ଥିତି। ତ ଆପଣଙ୍କର କ'ଣ ଶିକ୍ଷା ବ୍ୟବସ୍ଥା ଉପରେ କେତେ ଭରସା ଅଛି?
ଶିକ୍ଷା ବ୍ୟବସ୍ଥା ମୋର ତ ଭରସା ନାହିଁ, ସାରା ରାଜ୍ୟରେ ସାର୍ ନାହିଁ, ଦେଶରେ ନାହିଁ। ଦେଶର ଯେଉଁ ମୂଳ ପରୀକ୍ଷା, ଯେଉଁଠୁ ବଡ଼ ପରୀକ୍ଷା ନିଟ୍, ସେଟା ବାରମ୍ବାର ତାର ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ଏଥିପାଇଁ ଦାୟୀ ହେଲା ଶିକ୍ଷାମନ୍ତ୍ରୀ, ରାଜ୍ୟ ସରକାର, କେନ୍ଦ୍ର ସରକାର। ତାଙ୍କର ଟିକେ ଚିନ୍ତା ନାହିଁ, କର୍ଣ୍ଣପାତ ନାହିଁ।
ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇକି ଆପଣଙ୍କର କ'ଣ ମତାମତ?
ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଆହୁରି ବେଶୀ ଖରାପ। ତାଙ୍କର କଥା, ଆମ ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ସୂର୍ଯ୍ୟ, ତାଙ୍କର କଥା ବଡ଼ ବଡ଼ ଡାଇଲଗ୍, ମିଛ କଥା। ଗୋଟେ ପଞ୍ଚାୟତରେ 100 ପିଲାକୁ ଚାକିରି ଦେବା, ମଦ ବନ୍ଦ କରିଦେବା, ଦୁର୍ନୀତି ବନ୍ଦ କରିଦେବା, ଦାଦନ ବନ୍ଦ କରିଦେବା। ଏ ସରକାରଙ୍କର ମୂଳ ଲକ୍ଷ୍ୟ ହେଲା ଯେମିତି ସାରା ଭାରତବର୍ଷରେ ସବୁ ରାଜ୍ୟରେ ସେମାନେ ଦଖଲ କରିବେ। ଯଦି ସବୁ ରାଜ୍ୟରେ ଗୋଟିଏ ଦଳ ରହିବ ସରକାର, ତେଣୁ ଯଦି ବିରୋଧୀ ଦଳ ଷ୍ଟ୍ରଙ୍ଗ ରହିବେନି, ତାହେଲେ ଗଣତନ୍ତ୍ର ରହିବନି।
ଶିକ୍ଷା ଭୁଷୁଡ଼ି ଯିବ।
ଶିକ୍ଷା ଭୁଷୁଡ଼ି ଯିବ। କଥା ହେଲା, ଆଙ୍କ ଧନ୍ଦା ହେଲା ଇଲେକ୍ସନ ମ୍ୟାନେଜମେଣ୍ଟ କରିବା ଏବଂ ଏ ସରକାରଙ୍କର ମୂଳ ନାମ ହେଲା ବାଲି ବୁହା ସରକାର। ଇଏ ବାଲି ବୋହିବାରେ ବ୍ୟସ୍ତ, ଏ ସରକାର ମେଟାଲ ବୋହିବାରେ ବ୍ୟସ୍ତ ଏବଂ ଏ ସରକାର ପିସି ନେବାରେ ବ୍ୟସ୍ତ। ଯେତେବେଳେ ତାଙ୍କ କର୍ମୀମାନଙ୍କୁ, ବିଜେପି ଦଳର କର୍ମୀମାନଙ୍କୁ ଟାଇଟ୍ କରାଯିବ, ବାଲି ବୁହାକୁ ଟାଇଟ୍ କରାଯିବ, ମେଟାଲ ବୁହାକୁ ଟାଇଟ୍ କରାଯିବ।
ତ ଆପଣ ପରୋକ୍ଷ ଭାବରେ କହିବାକୁ ଚାହୁଁଛନ୍ତି ଯେ ସରକାର ଶିକ୍ଷା ଦେଇକି ଶିକ୍ଷିତ ଯୁବକ ଯୁବତୀ ତିଆରି କରିବାକୁ ନୁହେଁ, ବରଂ ଖାଦାନ ଖଣିରେ କାମ କରିବା ପାଇଁ ଲେବର ସଂଖ୍ୟା ବଢ଼ାଉଛନ୍ତି।
ସରକାରଙ୍କର ମୂଳ ଲକ୍ଷ୍ୟ ପରା ମୁଁ କହିଲି, ବାଲି ଆଉ ମେଟାଲ ବୋହିବା ଏବଂ ଦୁର୍ନୀତି।
ନା, ଏ କଥାକୁ ଆପଣ ସ୍ୱୀକାର
ଚାନ୍ଦା, ହଁ, ଚାନ୍ଦା ନେବା ଏବଂ ଯେଉଁ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି ତା ପାଇଁ ସରକାର ଦାୟୀ। ଥରେ ନୁହେଁ, ଦୁଇଥର ନୁହେଁ, ଅନ୍ଧ ଥରେ ବାଡ଼ି ହଜାଏ, ଦୁଇଥର, ପାଞ୍ଚ ଥର, ବାରମ୍ବାର କୋଶ୍ଚେନ୍ ପତ୍ର ଲିକ୍ ହେଉଛି। ଆଙ୍କର କାମ ହେଲା କୋଶ୍ଚେନ୍ ପତ୍ର ଲିକ୍ କରିବା। ସେ କୋଶ୍ଚେନ୍ ପତ୍ର ସେଇମାନେ ହିଁ ସାମିଲ ଅଛନ୍ତି ଏବଂ ଏମାନେ ପରଫେକ୍ଟ ଫିଟ୍ ହେଲା ଇଲେକ୍ସନ ମ୍ୟାନେଜମେଣ୍ଟ ପାଇଁ। ଇଲେକ୍ସନ ମ୍ୟାନେଜମେଣ୍ଟ କରିବେ, ପୋଲିସ ନେଇକି ପିଟା କରିବେ। ଆଙ୍କର ଶିକ୍ଷା ପ୍ରତି ଚିନ୍ତା ନାହିଁ, ଛାତ୍ରଛାତ୍ରୀଙ୍କ ଚିନ୍ତା ନାହିଁ।
ତ ଦେଖୁଥିଲେ ସେ କେତେ କ୍ଷୋଭ ଏବଂ କ୍ଷୋଭ ପ୍ରକାଶ କରିଛନ୍ତି। ସେ ବାରମ୍ବାର ଦୋଷ ଦେଇ ଚାଲିଛନ୍ତି ଯେ ଇଏ ସରକାର କୁଆଡ଼େ ଗୋଟେ ମେଟାଲ ବାଲି ବୋହିବାର ସରକାର, ଆଉ ଏ ସରକାରଙ୍କର ଲକ୍ଷ୍ୟ ନୁହେଁ ଶିକ୍ଷିତ ଯୁବକ ଯୁବତୀ ତିଆରି କରିବା। ଏ ସରକାରଙ୍କର କାଳେ ଲକ୍ଷ୍ୟ ରହିଛି, ପରୋକ୍ଷ ଭାବରେ ସେ କହୁଥିଲେ ଯେ ନିହାତି ଭାବରେ ଲେବର ଶ୍ରମିକ ତିଆରି କରିବା ନୀତି, ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ାଇ ଦେବା ନୀତି। ଏ ସରକାର ଡବଲ ଇଞ୍ଜିନ୍ର ସରକାର, ଏ ସରକାର କାଳେ ଡବଲ କରାପସନ୍ର ସରକାର। ତ ଦେଖୁଥିଲେ ଯେ ସିଏ କହୁଥିଲେ ଯେ ବର୍ତ୍ତମାନ ଯେଉଁ ଆମ ରାଜ୍ୟର ପରିସ୍ଥିତି ତ, ଆମ ରାଜ୍ୟର ଯେଉଁ ପରିସ୍ଥିତି ରହିଛି, ଏଠି ନା ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ଅଛି, ନା ମହିଳା ଠିକ୍ ଅଛନ୍ତି, କେହି ବି ଠିକ୍ ନାହିଁ। ତ ମହିଳା ଯେଉଁ କଥା କହୁଥିଲେ, ତ ଆମ ସହିତ ଅଛନ୍ତି ମହିଳା ଜଣେ ବିଜେଡ଼ିର ନଗର ଉପନଗରପାଳ ସୀମା ଦାସ। ତ ତାଙ୍କର ପ୍ରତିକ୍ରିୟା ନେବା। ତାଙ୍କର ଝିଅ ମଧ୍ୟ ନିଟ୍ ପାଇଁ ପ୍ରସ୍ତୁତ ହେଇଥିଲେ ବୋଲି ମୁଁ ଶୁଣିଛି, ତ ସିଏ କ'ଣ କହିବେ?
ଦେଖନ୍ତୁ, ଆପଣ ଜାଣିପାରୁଥିବେ ତାଙ୍କର ଏଇ ଯେଉଁ 2 ବର୍ଷର ଯେଉଁ ସରକାର ଆସିଛନ୍ତି, ଯେଉଁ ମିଛୁଆ ସରକାର ଆସିଛନ୍ତି, ଡେଭଲପମେଣ୍ଟ ନାଁରେ ଦେଖନ୍ତୁ ଯେତିକି ସବୁ ଦୁର୍ନୀତି ଆମର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଯେକୌଣସି କ୍ଷେତ୍ରରେ କୁହନ୍ତୁ, ଏମିତି ଏଇ ଟାଇପ୍ର ଏଇ ଯେଉଁ ଦୁର୍ନୀତି 24 ବର୍ଷ ଆଗରୁ ଆଜ୍ଞା କେବେ ଏମିତି ହେଇନଥିଲା। ଏଇଟା ଯେଉଁଟା ପ୍ରଥମ ଥର ପାଇଁ ଦେଖାହେଉଛି। ଗୋଟେ ମନେ ରଖିଥାନ୍ତୁ, ଆଗାମୀ ଦିନର ଭବିଷ୍ୟତ ହେଉଛନ୍ତି ଆମର ଛାତ୍ରଛାତ୍ରୀମାନେ। ଏଇ ଯେଉଁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ମାନ ସାଙ୍ଗରେ ଯେଉଁ ଖେଳା ହେଉଛି, ଯେଉଁ ଆପଣଙ୍କର ନିଟ୍ ପେପର ଯେଉଁ ଡିକ୍ଲେୟାର ହେଇଯାଉଛି, ମୁଁ ତ କହିବି ଆଜ୍ଞା ନିହାତି ଦେଖନ୍ତୁ, ତାଙ୍କରି ଛୁଆ ପିଲାମାନେ ବୋଧେ ନିହାତି ପରୀକ୍ଷା ଦେଉଥିବେ। ସେମାନେ ସେଇଥିପାଇଁ ହିଁ ସେଗୁଡ଼ାକ ସବୁ ସେଇମାନେ ହିଁ କରୁଥିବେ। କାହିଁକି ନା ଯେଉଁ ଆଉ ନହେଲେ କିଏ ଅଛି ଆଜ୍ଞା? ପ୍ରଶାସନ ତାଙ୍କ ହାତରେ, ମାନେ ଟୋଟାଲ ସରକାର ତାଙ୍କ ହାତରେ ରହିଲେ ବି, ମାନେ ବିରୋଧୀ ବୋଲିକି ସେମାନେ କେହି ଜାଣିଲେ ନାହିଁ, ବିରୋଧୀ ବୋଲି କେହି ନାହିଁ। ତେଣୁ କରିକି ସେମାନେ ଏଇସବୁ କାର୍ଯ୍ୟକଳାପ ଚାଲିଛି।
ପରୀକ୍ଷା, ଏ ପରୀକ୍ଷା ସହିତ ଗୋଟେ ଇମୋସନ୍ ବି ଯୋଡ଼ିକି ରହିଛି। ଏ ଯେଉଁ ପରୀକ୍ଷା ଦେଇଥିଲେ, ସର୍ଭେ କହୁଛି ଯେ 30% ଛାତ୍ରଛାତ୍ରୀ ଅତ୍ୟନ୍ତ ଗରିବ ପରିବାରରୁ ଥିଲେ, ଯେଉଁମାନଙ୍କର ବାପା ମା କି ଡେଲି ଲେବର କିମ୍ବା ସେମାନେ ଚାଷବାସ କରନ୍ତି। ତ ସେଇ ବାପାଟା ଯେଉଁ ତାଙ୍କ ଛୁଆଙ୍କର ସ୍ୱପ୍ନ ନଷ୍ଟ ହେଇଗଲା, ବାପାଙ୍କର ସ୍ୱପ୍ନ ନଷ୍ଟ ହେଇଗଲା, ୟାକୁ ନେଇକି ଆପଣଙ୍କର କ'ଣ ମତାମତ?
ଆଜ୍ଞା ନିଶ୍ଚୟ, ସେଇ ଗରିବ ଲୋକକୁ ହିଁ ତ ଆଜ୍ଞା ଲାଳସା ଦେଖିକିନା ଭୋଟଟା ନେଇଛନ୍ତି। ଛାଡ଼ ହୋ, ବିଜୁଳି ଫ୍ରି ଆଜ୍ଞା, 30,000 ଟଙ୍କାର ଆପଣଙ୍କର ହେଉଛି ଭତ୍ତା, ଏଇସବୁ 5,000 ଟଙ୍କା ଆପଣଙ୍କର ମାସକୁ, ବର୍ଷ 6 ମାସରେ 5,000 ଟଙ୍କା ଦେଲେ ଆପଣ ଛେଳି କିଣିକିନା ଲକ୍ଷପତି ହେବେ। ତାଙ୍କୁ ପ୍ରଲୋଭନରେ ଲୋକ ଦେଇଛନ୍ତି।
ପ୍ରଲୋଭନରେ
ପ୍ରଲୋଭନରେ ସେମାନଙ୍କୁ ଗୋଟେ ଇମୋସନାଲ ଗୋଟେ ବ୍ଲାକମେଲ୍ କରାହେଇଛି ତାଙ୍କ ଛୁଆମାନଙ୍କୁ ଦୀର୍ଘ ଦିନ ଧରିକି। ମ୍ୟାକ୍ସିମମ୍ ଦେଖନ୍ତୁ, ଗରିବ ଶ୍ରେଣୀର ଛୁଆମାନେ ହିଁ ଭଲ ପାଠ ପଢ଼ନ୍ତି, ଯେଉଁମାନେ କି ଯେଉଁ ବଣ ମଲ୍ଲି ଯେମିତି ବଣରେ ଫୁଟିକି ରହିଯାଏ, ସେମାନେ ସେମିତି ଗରିବ ଘରେ ଯେହେତୁ ସେମାନେ ସ୍କୋପ୍ ପାଇନାହାନ୍ତି ବୋଲିକି ରହିଯାଉଛନ୍ତି। ଯାହାଦ୍ୱାରା କି ସେମାନେ ଗୋଟେ ଆଶା ଦେଇଥିଲେ ଯେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ପିଲାମାନଙ୍କୁ ପାଠ ପଢ଼େଇ ସର୍ଭିସ୍ ଦେବେ। ସେମାନେ ତ ସର୍ଭିସ୍ ଦେଇପାରିଲେନି। ସେମାନେ ଗୋଟେ ପ୍ରଲୋଭନ ଦେଖେଇଦେଲେ, ଏମାନେ ବି ମିଛ ପ୍ରଲୋଭନରେ ଚାଲିଗଲେ।
ତ ସେ କହୁଥିଲେ ଯେ ସେ ସରକାର କାଳେ ଗରିବମାନଙ୍କୁ ପ୍ରଲୋଭିତ କରିକି ଭୋଟ ନେଇଥିଲେ, ଆଉ ଆଜି ଯେଉଁ ଗରିବମାନଙ୍କର ସ୍ୱପ୍ନ ଭାଙ୍ଗିଲା, ଏଠି ସରକାରଙ୍କ ସହିତ ସେ ଗରିବ ବାପା ମା କିମ୍ବା ଗରିବ ପରିବାର କିମ୍ବା ଏଇ ଯେଉଁ ଜନତା ରହିଛନ୍ତି, ସେମାନେ ମଧ୍ୟ ସମପରିମାଣର ଦାୟୀ। ତ ପୂର୍ବୀ ଭାରତ ନ୍ୟୁଜ୍ରୁ ମୁଁ ପ୍ରତିମା।